ହକ୍ ପାଇଁ ଚାଷୀଙ୍କ ଗର୍ଜନ, ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବିରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆଜିଠାରୁ ଆରମ୍ଭ ହୋଇଛି ଚାଷୀଙ୍କ ଅନଶନ ଏବଂ ସତ୍ୟାଗ୍ରହ। ତେବେ ନବନିର୍ମାଣ କୃଷକ ସଂଗଠନ ଡାକରାରେ ଆଜିର ସମାବେଶରେ କିନ୍ତୁ ଦେଖିବାକୁ ମିଳିନଥିଲେ ପୂର୍ବରୁ ସରକାର ବିରୋଧରେ ରଣହୁଙ୍କାର ଦେଇ ଆସୁଥିବା ସୌମ୍ୟରଞ୍ଜନ ପଟ୍ଟନାୟକ। ସେପଟେ ମହାରାଷ୍ଟ୍ରରେ ଅଖିଳ ଭାରତୀୟ କିଷାନ ସଂଘର ଡାକରାରେ କୃଷି ଋଣ ଛାଡ଼ ଏବଂ ସ୍ୱାମୀନାଥନ କମିଟିର ସୁପାରିଶ ଲାଗୁ କରିବା ଦାବିରେ ଆନ୍ଦୋଳନକୁ ଓହ୍ଲାଇଥିବା ଚାଷୀଙ୍କ ଦାବି ପୂରଣ କରିବା ଲାଗି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ରାଜ୍ୟ ସରକାର।
ଦାବି ହାସଲ ପାଇଁ ରାଜଧାନୀ ରାଜରାସ୍ତାରେ ହଜାର ହଜାର ଚାଷୀଙ୍କ ମେଳି। ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ପାଇଁ ଲୋୟର ପିଏମ୍ଜିରେ ଏକାଠି ହୋଇଛନ୍ତି ଚାଷୀ ଓ ଚାଷୀ ନେତା। କାହା କାନ୍ଧରେ ଲଙ୍ଗଳ ତ କିଏ ଧରିଛି କୋଦାଳ। ନବନିର୍ମାଣ କୃଷକ ସଂଗଠନର ଆହ୍ୱାନରେ ସତ୍ୟାଗ୍ରହରେ ସାମିଲ ହୋଇଥିବା ଏହି ଚାଷୀଙ୍କ ପ୍ରମୁଖ ଦାବି ମଧ୍ୟରେ ରହିଛି ରାଜ୍ୟର 36 ଲକ୍ଷ ଚାଷୀଙ୍କ ପାଇଁ 20 ବର୍ଷ ବୟସରୁ ମାସିକ 5000 ଟଙ୍କା ହିସାବରେ ସୁରକ୍ଷା ଭତ୍ତା, ଧାନ କ୍ୱିଣ୍ଟାଲ ପିଛା ଦର 5000 ଟଙ୍କାକୁ ଧାର୍ଯ୍ୟ ଏବଂ ଚାଷୀଙ୍କ ଲାଗି ବଜେଟରେ ବାର୍ଷିକ 21,600 କୋଟି ଟଙ୍କାର ବ୍ୟବସ୍ଥା। ତେବେ ଆଜିର ଚାଷୀ ସମାବେଶରେ କିନ୍ତୁ ଦେଖିବାକୁ ମିଳିନଥିଲେ ବିଜେଡିର ରାଜ୍ୟସଭା ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକ। ପୂର୍ବ ସମାବେଶମାନଙ୍କରେ ସରକାର ବିରୋଧୀ ନାରା ଦେଉଥିବା ସୌମ୍ୟଙ୍କ ଅନୁପସ୍ଥିତିକୁ ନେଇ ଉଠିଥିବା ପ୍ରଶ୍ନରେ କୃଷକ ନେତା କହିଛନ୍ତି, ସୌମ୍ୟ ଚାଷୀଙ୍କ ପାଇଁ ମହାଭାରତର ବିଦୁରଙ୍କ ଭଳି କାମ କରନ୍ତୁ। ଭୀଷ୍ମ କି ଦ୍ରୋଣାଚାର୍ଯ୍ୟ ହେଲେ ସବୁଦିନ ପାଇଁ ଚାଷୀଙ୍କ ହୃଦୟରୁ ଅପସରି ଯିବେ।
ଦୁର୍ଯ୍ୟୋଧନକୁ ସାଥ ଦେଲେ ତାହେଲେ ସରକାରକୁ ବା ସମୟକୁ ବୋଧେ ଚାଷୀ ହୃଦୟର ସହିତ ସ୍ୱୀକାର କରିବେ ନାହିଁ। ଯଦି ବିଦୁର ହେଇକରି ସାଥ ଦେଲେ ତାହେଲେ ଚାଷୀ ସ୍ୱୀକାର କରିବେ। ଯଦି ସେଠି ସରକାର ନ ଶୁଣିବେ, ନବୀନ ବାବୁ ନ ଶୁଣିବେ, ତାହେଲେ ଅସହଯୋଗର ଆନ୍ଦୋଳନ ସେଇଠି ବି ଆରମ୍ଭ କରିବେ। ଆଉ ଯଦି ନ କଲେ ତାହେଲେ ଚାଷୀଙ୍କ ହୃଦୟରୁ ଅପସରି ଯିବେ।
କୃଷକ ସଂଗଠନମାନଙ୍କ ସହିତ ଆଲୋଚନା କରାଯାଇଛି, ବିଭିନ୍ନ କମିଟିରେ ବସିକି ତର୍ଜମା କରାଯାଇଛି। ମୁଁ ନିଶ୍ଚିତ ସରକାର ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ। ଏଇ ଯେଉଁ ସବୁ ଦାବି ରହିଛି, ଏ ଦାବି ପୂରଣ କରିବାରେ ଓଡ଼ିଶା ଅଗ୍ରଣୀ ରାଜ୍ୟ ହେଇକରି ବାହାରିବ, ମୁଁ ଦୃଢ଼ତାର ସହିତ କହିପାରେ।
ସେପଟେ ମହାରାଷ୍ଟ୍ରରେ ବି ଦେଖିବାକୁ ମିଳିଥିଲା ଚାଷୀ ଆନ୍ଦୋଳନ। କୃଷି ଋଣ ଛାଡ଼ ଦାବିରେ ମୁମ୍ବାଇରେ ଏକାଠି ହୋଇଥିଲେ ହଜାର ହଜାର ଚାଷୀ। ଅଖିଳ ଭାରତୀୟ କିଷାନ ସଂଘର ନେତୃତ୍ୱରେ ଗତ 6 ତାରିଖରେ ନାସିକରୁ ବାହାରିଥିବା 50,000ରୁ ଅଧିକ ଚାଷୀଙ୍କ ଶୋଭାଯାତ୍ରା ଗତକାଲି ମୁମ୍ବାଇରେ ପହଞ୍ଚିଥିଲା। ଆଜାଦ ମଇଦାନରେ ଏକାଠି ହୋଇ ବିଧାନସଭା ଘେରାଉ କରିବାକୁ ଚାଷୀମାନେ ଏକାଠି ହେଉଥିବା ବେଳେ ସେଠାକାର ସରକାର ଦାବି ପୂରଣ ପାଇଁ ତତ୍ପରତା ଦେଖାଇଛନ୍ତି। ଏକ 6 ଜଣିଆ ମନ୍ତ୍ରିସ୍ତରୀୟ କମିଟି ଗଠନ କରାଯାଇଛି ଓ 6 ମାସ ଭିତରେ ଚାଷୀଙ୍କ ସମସ୍ତ ଦାବି ପୂରଣ କରିବାକୁ ଉଦ୍ୟମ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଆଶ୍ୱାସନା ଦେଇଛନ୍ତି। ମହାରାଷ୍ଟ୍ରର ଚାଷୀଙ୍କ ପ୍ରମୁଖ ଦାବିଗୁଡ଼ିକ ମଧ୍ୟରେ ରହିଛି 34,000 କୋଟି ଟଙ୍କାର କୃଷି ଋଣ ଛାଡ଼, ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି, ପେନ୍ସନ୍ ଓ ସ୍ୱାମୀନାଥନ କମିଟିର ସୁପାରିଶ ଲାଗୁ।
उन मुद्दों पर चर्चा करके हमने सकारात्मक उस पर ऊपर निर्णय किया और साथ ही में ये बात भी तय की कि एक कमेटी हम लोग तैयार करेंगे जो कमेटी इम्प्लीमेंटेशन के इश्यूज के ऊपर ध्यान देगी और उसका ठीक से इम्प्लीमेंटेशन करेगी। कुल मिलाकर जितनी मांगे उनकी थी वो उन मांगों को हमने मंजूर किया है, उसका लेटर भी उनको दिया है।